ନମସ୍କାର। ଆଉ ଚାଲିବନି କି ଚାଉଳ ରାଜନୀତି? ନା ଚାଉଳ ହିଁ ଏକମାତ୍ର ବଡ଼ ପ୍ରସଙ୍ଗ ହେବ ଆଗାମୀ ସମୟରେ, ଅର୍ଥାତ୍ 2024 ନିର୍ବାଚନରେ? ଏହାକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। କେନ୍ଦ୍ର ସରକାର ମାଗଣାରେ ଚାଉଳ ବାଣ୍ଟିବାର ଘୋଷଣା କରିବା ପରେ ପରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରି ମାଗଣାରେ ଚାଉଳ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଲେ। ହେଲେ ନିଷ୍ପତ୍ତି ନେବା ପଛରେ ଆନ୍ତରିକତା ବେଶୀ ନା ଏହା ପଛରେ ଏକ ବଡ଼ ରାଜନୈତିକ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ୍ ଅଛି, ତାକୁ ନେଇ ବେଶୀ ଚର୍ଚ୍ଚା। ସେ ଯାହା ବି ହେଉ, ମାଗଣା କଲଚରକୁ କିନ୍ତୁ ପ୍ରମୋଟ କରିବାରେ ସମସ୍ତ ରାଜନୈତିକ ଦଳ ବ୍ୟସ୍ତ। ହୁଏତ ଏକ ରାଜନୈତିକ ବାଧ୍ୟବାଧକତା ଥାଇପାରେ ଏହାର, କିନ୍ତୁ ଏକ ବଡ଼ ରାଜନୈତିକ ପ୍ରଭାବ ବିଗତ ଦିନରେ ଆମେ ଦେଖିଛେ। ଅର୍ଥାତ୍ ଚାଉଳ ଭୋଟ ଦେଇଥାଏ, ଏହା ପ୍ରମାଣିତ ହୋଇଛି କିଛି ମାତ୍ରାରେ। 2009ରେ 2 ଟଙ୍କିଆ ଚାଉଳ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ସେହି ଚାଉଳକୁ 1 ଟଙ୍କିଆ କରିଦେଇଥିଲେ ନବୀନ ପଟ୍ଟନାୟକଙ୍କ ସରକାର। ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଦିଆଯାଉଥିଲା ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ, ଯେଉଁଥିରେ କେନ୍ଦ୍ର 27 ଟଙ୍କା, ରାଜ୍ୟ ଦେଉଥିଲା 2 ଟଙ୍କା ଏବଂ ହିତାଧିକାରୀ ଦେଉଥିଲେ 1 ଟଙ୍କା। ହେଲେ ଶ୍ରେୟ ନେଉଥିଲେ କିନ୍ତୁ ରାଜ୍ୟ ସରକାର। ନବୀନ ହିଁ ଚାଉଳ ଦେଉଛନ୍ତି, ଏହି ବିଶ୍ୱାସ ଓ ଭରସା ସୃଷ୍ଟି କରିବାରେ ନବୀନ ପଟ୍ଟନାୟକ ଲଗାତାର ସଫଳ ବି ହୋଇଛନ୍ତି। ହେଲେ କେନ୍ଦ୍ର କିନ୍ତୁ ବିଫଳ ହୋଇଛି। କେନ୍ଦ୍ର ଅଧିକ ଟଙ୍କା ଦେଉଛି, ହେଲେ ଲୋକଙ୍କ ପାଖରେ ଏକଥାକୁ ପହଞ୍ଚାଇବାରେ କେନ୍ଦ୍ର ସରକାର କୋଉଠି ନା କୋଉଠି ବିଫଳ ଲଗାତାର ହେଉଥିଲେ। ତେଣୁ जो दिखता है वो बिकता है ଭାଇ। ସେହି ନ୍ୟାୟରେ ଯିଏ ବିଜ୍ଞାପନ କଲା, ପ୍ରଚାର ପ୍ରସାର କଲା, ପ୍ରମୋଟ କଲା, ସେହି ମାଇଲେଜ ନେଇଗଲା। ଭୋଟର ବୁଝୁଥିଲେ ଯେ ନବୀନ ହିଁ ଆମକୁ ଚାଉଳ ଦେଉଛନ୍ତି। ତେଣୁ ଏହାର ଏକ ବଡ଼ ରାଜନୈତିକ ଫାଇଦା ସବୁବେଳେ ବିଜେଡ଼ି ପାଇ ଆସିଛି। ହେଲେ ଏବେ କେନ୍ଦ୍ର ସରକାର ମାଗଣା ଚାଉଳ ବାଣ୍ଟିବା ସ୍କିମ୍ର ଘୋଷଣା କରି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଦେଶର ପ୍ରାୟ 81 କୋଟି ଲୋକଙ୍କୁ ମାଗଣାରେ ଏଣିକି ଚାଉଳ ମିଳିବ, ଆଉ ରାଜ୍ୟର 3 କୋଟି 26 ଲକ୍ଷ ଲୋକ ଲାଭବାନ ବି ହେବେ। ସେମାନଙ୍କୁ ଚାଉଳ ପାଇଁ ଟଙ୍କାଟିଏ ମଧ୍ୟ ଆଉ ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ 2 ଟଙ୍କାର ଯୋଗଦାନକୁ ପୁରାପୁରି ଶେଷ ବି କରିଦେଇଛନ୍ତି କେନ୍ଦ୍ର ସରକାର। ମାସିକ ମୁଣ୍ଡ ପିଛା 5 କେଜି ଏଣିକି ଚାଉଳ ମିଳିବ। ବିଜେପି ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁବ କି ଯେ ମୋଦି ଏହି ଚାଉଳ ଦେଉଛନ୍ତି ବୋଲି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କ ପାଇଁ ମାଗଣାରେ ଚାଉଳ ଦେବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ମୋଦି ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ ଯୋଗୁଁ ବିଜେଡି ଏବେ ଅଡ଼ୁଆରେ ପଡ଼ିଯାଇପାରେ କି? ଶୁଣାଯାଉଛି ଯେ କେନ୍ଦ୍ର ମାଗଣାରେ ଚାଉଳ ଦେବା ପରେ ବର୍ଷକୁ ରାଜ୍ୟ ସରକାରଙ୍କ ପ୍ରାୟ 1200 କୋଟି ଟଙ୍କା ବଞ୍ଚିଯିବ। ଆଉ ଏହି ଅର୍ଥରେ କିଛି ନୂଆ ସ୍କିମ୍ ବି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ସ୍କିମ୍ ଆମର କହି କିଏ ନେବ ଫାଇଦା, କିଏ ନେବ ଶ୍ରେୟ? ଚାଉଳ ଭୋଟ ଦେଇଥାଏ, ତେଣୁ ଶ୍ରେୟ ନେବାକୁ କେହି ପଛେଇବେ ନାହିଁ। 24ରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ରାଜନୀତି ହେବ, ଏଥିରେ ବି ଦ୍ୱନ୍ଦ୍ୱ ପ୍ରାୟତଃ ନାହିଁ କହିଲେ ଚଳେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ପାଇଁ ବିକଳ୍ପ ଅଛି ନିଶ୍ଚୟ ରାଜ୍ୟ ପାଖରେ, ନଥିଲେ ମଧ୍ୟ ବିଜେଡ଼ି ଖୋଜିବା ବି ଆରମ୍ଭ କରିଦେଇପାରେ। ପିଡିଏସ୍ ବାବଦରେ ଦଳ କିଛି ନୂଆ ବି ଚିନ୍ତା କରିପାରେ, କାରଣ ଭୋଟର ସ୍ୱାଦ ଯିଏ ଥରେ ଚାଖିଛି ସିଏ ଆଉ କ'ଣ ଭୁଲ କରି ବସିବ? ଏହିସବୁ ଘୋଷଣା କରି ସମସ୍ତେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ପ୍ରକୃତରେ? ଯେ ଆମ ଦେଶ ଏବଂ ରାଜ୍ୟରେ ଗରିବୀ ଅଛି ବୋଲି? ଏହା ସମୟର ଆବଶ୍ୟକତା ନା ଏକ ରାଜନୈତିକ ବାଧ୍ୟବାଧକତା? ଚାଉଳ ଗଣିତକୁ ଯିଏ ବୁଝାଇ ପାରିଲା ଯେ ସେ ଗରିବଙ୍କର ଏବଂ ଦୁର୍ବଳ ଶ୍ରେଣୀ ସହିତ ଅଛି, ସେହି ରାଜନୈତିକ ଫାଇଦା ନେବ। ଜନତାଙ୍କ ସ୍ୱାର୍ଥ ତ ହାସଲ ହେବ ନିଶ୍ଚୟ, କିନ୍ତୁ ଏଥିରେ ଏକ ବଡ଼ ଭୋଟ ବ୍ୟାଙ୍କ ବି ରହିଛି, ଏଥିରେ ଆପଣଙ୍କର ଆଉ ସନ୍ଦେହ ବି ନଥିବ। ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନଙ୍କ ପାଖରେ ଏହି ସ୍କୋପ୍ ବା ସହଯୋଗ ସ୍ୱାଭାବିକ ଢଙ୍ଗରେ ରହିବ, ଆଉ ଯେଉଁମାନେ ନାହାନ୍ତି କ୍ଷମତାରେ ସେମାନେ ସମାଲୋଚନା କରିବା ଛଡ଼ା ଆଉ ତାଙ୍କ ପାଖରେ ଉପାୟ କ'ଣ? ତେବେ ମାଗଣା ସଂସ୍କୃତି ରାଜନୈତିକ ଫାଇଦା ଦେଇପାରେ, କିନ୍ତୁ ଅର୍ଥନୀତି ପାଇଁ କେତେ ଭୟଙ୍କର ତା ବି ବିଚାର କରିବାର ଆବଶ୍ୟକତା ଅଛି। ମାଗଣା ସଂସ୍କୃତିର କଥାକୁ ଯେତେବେଳେ ଆମେ ବିଚାରକୁ ନିଏ, ସେତେବେଳେ ଦୁଇ ତିନିଟି ଦିଗ ମଧ୍ୟ ସାମ୍ନାକୁ ଆସିଥାଏ। ଏକରେ ରାଜନୈତିକ, ଦୁଇରେ ସାମାଜିକ ଏବଂ ତୃତୀୟ ଅର୍ଥନୈତିକ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି ଯେ ନୀତି ନିର୍ଦ୍ଧାରକମାନେ ଏହାର ରାଜନୈତିକ ଦିଗଟିକୁ ବେଶୀ ଗୁରୁତ୍ୱ ବା ବେଶୀ ଫୋକସ୍ କରୁଛନ୍ତି। ମାଗଣା ବଣ୍ଟନକୁ ନେଇ 24 ପର୍ଯ୍ୟନ୍ତ ପୁଣି ଏକ ଅଣନିଶ୍ୱାସୀ ପ୍ରତିଯୋଗିତା ଚାଲିବ। କ୍ଷୁଧା ମୁକ୍ତିର ଲକ୍ଷ୍ୟ ରଖ, କିନ୍ତୁ ଗରିବୀର ମୁକ୍ତି କେବେ ତା ଉପରେ ତ ପ୍ରାଧାନ୍ୟ ରଖ। ହିତାଧିକାରୀଙ୍କ ସଂଖ୍ୟା କମିଗଲେ ରାଜନୈତିକ ଫାଇଦା କମିବାର ଆଶଙ୍କା ଅଛି କି? ଚାଉଳ ନୁହେଁ, ବରଂ ରଙ୍ଗ ବଦଳାଉଛି ଚାଉଳ ରାଜନୀତି। ଅପେକ୍ଷା ଏବେ 2024 ନିର୍ବାଚନକୁ। ବିଦାୟ ଦିଅନ୍ତୁ, ନମସ୍କାର।